ଦୁନିଆରେ ଅନେକ ପ୍ରକାରର ଗଛଲତା ରହିଛି। ପ୍ରତ୍ୟେକ ଉଦ୍ଭିଦର କିଛି ବିଶେଷତା ଥାଏ। ବିଭିନ୍ନ ଉପାୟରେ ମଣିଷମାନେ ଏହାଠାରୁ ଲାଭବାନ ହୁଅନ୍ତି। କିନ୍ତୁ ଏପରି ଏକ ଉଦ୍ଭିଦ ଅଛି ଯାହାଠାରୁ ମଣିଷକୁ ଦୂରେଇ ରହିବାକୁ କୁହାଯାଏ, କାରଣ ଏହି ଉଦ୍ଭିଦ ମଣିଷକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥାଏ। ଏହି ବିପଜ୍ଜନକ ଉଦ୍ଭିଦ ନିକଟରେ ବ୍ରିଟେନରେ ଲଗାଯାଇଛି। ଏହି ଉଦ୍ଭିଦର ପତ୍ରରେ ଛୋଟ ଛୋଟ ଛୁଞ୍ଚି ପରି ଅଂଶ ରହିଛି। ଯଦି ଏହାକୁ କେହି ସ୍ପର୍ଶ କରେ, ତେବେ ତାଙ୍କୁ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଅତ୍ୟଧିକ ଯନ୍ତ୍ରଣା ଭୋଗିବାକୁ ପଡ଼େ। ଏହାର ଯନ୍ତ୍ରଣା ଏତେ ଅଧିକ ଥାଏ ଯେ ବ୍ୟକ୍ତି ମରିବାକୁ ପସନ୍ଦ କରେ। ଏହି ଗଛକୁ 1866ରେ ଖୋଜା ଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଲୋକ ଏହି ଉଦ୍ଭିଦର ଶିକାର ହୋଇଛନ୍ତି। ଏହି ଉଦ୍ଭିଦ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ଶରୀରରେ ଘା ହେବା ବ୍ୟତୀତ ଫୁଲା ଏବଂ ରାତିରେ ଶୋଇପାରୁନଥିବା ଅଭିଯୋଗ ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତି ଏହାଦ୍ୱାରା ଆଘାତ ପାଇବା ପରେ ଏତେ ଯନ୍ତ୍ରଣା ଭୋଗିଥିଲେ ଯେ ସେ ନିଜକୁ ଗୁଳି କରିଦେଇଥିଲେ।